କୋଣାର୍କରେ ଥିବା କୋଣାର୍କ ନାଟ୍ୟମଣ୍ଡପ କର୍ତ୍ତୃପକ୍ଷଙ୍କ ବିରୋଧରେ ଠକେଇ ଅଭିଯୋଗ ଆଣିଛନ୍ତି ଜଣେ ବିଦେଶିନୀ। ତାଙ୍କ ନାଁ ହେଉଛି କାମେଲିଆ ମୁରେଶାନ। ସେ ରୋମାନିଆର ଏ ବିଦେଶିନୀ ଓଡ଼ିଶା ଶିଖିବାକୁ ଆସିଥିଲେ। ଖାଇବା, ପିଇବା, ରହିବାର ସୁବିଧା ସହିତ ନୃତ୍ୟ ଶିଖିବାକୁ ସେ 2014ରୁ ବାର୍ଷିକ 90,000 ଟଙ୍କା ଦେଇଥିବା କହିଛନ୍ତି। କିନ୍ତୁ ଗତ 2 ମାସ ହେଲା ତାଙ୍କ ନୃତ୍ୟ ଶିଖିବା ବନ୍ଦ କରିଦିଆଯାଇଛି। ତା ସହିତ ଖାଇବା ପିଇବା ଦେବାରେ ମଧ୍ୟ ଅବହେଳା କରାଯାଇଛି ବୋଲି ବିଦେଶିନୀ ଜଣକ ନାଟ୍ୟମଣ୍ଡପର ସମ୍ପାଦକ ଓ ତାଙ୍କର ଜଣେ ସମ୍ପର୍କୀୟଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେପଟେ ମାମଲା ରୁଜୁ କରି ପୋଲିସ ଆରମ୍ଭ କରିଛି ତଦନ୍ତ। ବିଦେଶିନୀଙ୍କ ଅଭିଯୋଗ ସମ୍ପର୍କରେ କୋଣାର୍କ ନାଟ୍ୟମଣ୍ଡପର ସମ୍ପାଦକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
The agreement was done in the end of 2014. I have paid my debts regularly to them, although I haven't received what they said in the beginning they will provide. They didn't, how to say, they didn't do their duties towards me, yes?
କିନ୍ତୁ ତାର ଅଭିଯୋଗ ହେଲା ସେ 2 ମାସ ପାଖାପାଖି ହେଲାଣି ତାଙ୍କର କ୍ଲାସ୍ କରାହେଉନି। ରହିବା ଖାଇବା ବ୍ୟବସ୍ଥା ତାଙ୍କର ଆଗରୁ ଫିକ୍ସ କରାହେଇଥିଲା ଏଗ୍ରିମେଣ୍ଟରେ, କିନ୍ତୁ ତାଙ୍କର ସେ ବ୍ୟବସ୍ଥା କେହି ବୁଝୁନାହାନ୍ତି। ତ ଯିଏ ତାଙ୍କୁ ଡାକିଥିଲେ ଏକ୍ସ ସେକ୍ରେଟାରୀ ଶିବାଶିଷ ପ୍ରଧାନ ଆଉ ଜଣଙ୍କ ନାଁରେ ସେ ବର୍ତ୍ତମାନ ଏଫଆଇଆର୍ ଦେଇଛନ୍ତି। ଇନକ୍ୱାରି କରିବାକୁ ମୁଁ ସ୍ପଟ୍କୁ ଯାଇଥିଲି, କିନ୍ତୁ ଶିବାଶିଷ ତାଙ୍କ ଘର ଲୋକ କହିବା କଥା ତାଙ୍କର ଦେହ ଭଲ ନାହିଁ, ସେ କଟକରେ କେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି। ତ ସିଏ ଆସିଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ। ଘଟଣା ବର୍ତ୍ତମାନ ତଦନ୍ତ ଚାଲିଛି।